ଖୋଜୁଥିଲୁ ମତେ?
ଶୁଭ କି ହଁ।
ହସି ଦେ। ତା ହସ ନାହିଁ।
କିସ ହେଇଛି? ଚିହ୍ନି ପାରୁନି କି ମତେ ନା?
ତାକୁ ଇଞ୍ଜେକ୍ସନ ଦିଆଯାଇଛି।
ଚିହ୍ନି ପାରୁନୁ?
ବରକୋଳି ନା କିସ?
କି କାହିଁକି?
କିଛି ବୈଶାଖୀ କି ଯାଇ କାଠ ହେଇଯାଇଛି।
କାହିଁକି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସକାଳୁ ସକାଳୁ ଶୁଭ ସକାଳ। ତ ଯେହେତୁ ଆଜି ମାନେ ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ମାନେ ଏଇଟା ସିନା ଗୁରୁବାର, କିନ୍ତୁ ମୁଁ କହିଥିଲି କି ମାନେ ମଣ୍ଡାପାଳି, ସମସ୍ତେ କହୁଛନ୍ତି କି ମଣ୍ଡାପାଳି ଆରପାରିରେ ସରିଯାଇଛି ଆଉ ସବୁଆଡ଼େ ବି ପାଳନ ହେଇଛି। ମୁଁ ଭିଡ଼ିଓରେ ବି ବହୁତ ଦେଖିଥିଲି କି ମଣ୍ଡାପାଳି ସରିଯାଇଛି, କିନ୍ତୁ ମୁଁ ତ କହିଥିଲି ଆମର ତ ତିନିଟା ପାଳି, ମାନେ ତିନିଟା ହିଁ ପାଳିଛେ। ତ ଏଇଟା ଯେହେତୁ ଚାରିଟାରେ ପଡ଼ିଥିଲା, ସମସ୍ତେ କହିଲେ କି ପୂଜା ହେବ। ତ ମୁଁ ସବୁ ସଜ କରିକି ବି ରଖିଥିଲି, ପୂଜା ହେବ ବୋଲି କହିଲେ। ଆଉ କିଛି ଜଣ କହିଲେ ନା, ପୂଜା ହେବନି, ତ କିସ କାଳ ସୁଧି ପଶିଯାଇଛି। ଆମ ଓଡ଼ିଆମାନଙ୍କର ବହୁତ ନିୟମ, ମାନେ ଏତେ ସାରା ନିୟମ କି ସେ ନିୟମକୁ ମାନେ ଧରିକି ଯିବା ପାଇଁ ପଡ଼ିବ, ନହେଲେ ହେବନି, ନିୟମ ମାନିବା ପାଇଁ ପଡ଼ିବ। ତ ସମସ୍ତେ କହିଲେ କି ପୂଜା ହେବନି। ସେଥିପାଇଁ ମା ବି କହିଲେ ଯଦି ପୂଜା ହେବନି ତାହେଲେ ପୂଜା କରିବୁନି। ତ ମୁଁ ଆଉ ଭୋର ଉଠିଦେଲି, କିନ୍ତୁ ଆଉ ପୂଜା ବି କରିନି। କିନ୍ତୁ କିଛି ଜଣ ମାନେ ଆମର ଏପଟେ କିଛି ଜଣ ପୂଜା କରୁଛନ୍ତି, କିଛି ଜଣ ପୂଜା କରିନାହାନ୍ତି। ତ ଆପଣମାନଙ୍କର ସେପଟେ ପୂଜା ହେଇଛି ନା ହେଇନି, ମୋତେ ଏଇଟା ନିହାତି ସିଓର କମେଣ୍ଟରେ କହିବେ। ତ ଏଇ ପାଳିଟା ପୂଜା ହେଇଛି, କିଛି ଜଣ କହୁଛନ୍ତି ମାର୍ଗଶିର ମାସରେ ଏଇଟା ଗୁରୁବାର ଅଛି ମାନେ ପୂଜା ହେବ। ଆଉ କିଛି ଜଣ କହୁଛନ୍ତି ଯେ ଏଇଟା ମାର୍ଗଶିର କାଳ ଶୁଦ୍ଧ ପଶିଛି, ପୂଜା ହେବନି, ବହୁତ କଥା କହୁଛନ୍ତି। ମୁଁ ତ ପୂଜା କରେନି, ତଥାପି ପୁରା ବଡ଼ି ଭୋରୁ, ମାନେ ବଡ଼ି ସକାଳୁ ପୁରା ଗାଧିକି ବାସ୍ ଠାକୁର ପୂଜା, କେବଳ ଲକ୍ଷ୍ମୀ ପୂଜା କରିଦେଇଛି। କିନ୍ତୁ ମାନେ ଦୁଆର ମୁହଁରେ ଯେ ପୂଜା ହେବନି, ଘଟ ବସିବନି, ତ ମନା କଲେ। ଯେହେତୁ ମା ବି ମନା କଲେ, କହିଲେ କେହି ପୂଜା କରିବେନି ତ ତୁ କିସ ପାଇଁ ପୂଜା କରିବୁ? କିନ୍ତୁ ଦେଖିଲା ବେଳକୁ ବହୁତ ଜଣ ପୂଜା କରୁଛନ୍ତି, କିଛି ଜଣ ପୂଜା କରୁନାହାନ୍ତି। ଯାହାକୁ ପଚାରିଲା କହୁଛନ୍ତି ହଁ ପୂଜା ହେବ, ଆଉ ଜଣଙ୍କୁ ପଚାରିଲା କହୁଛନ୍ତି ପୂଜା ହେବନି। କିନ୍ତୁ ନନାକୁ ପଚାରିଦେଲେ, ନନା କହିଲେ ନା ନା, ପୂଜା ହେବନି, ଘଟ ବସିବନି, ଲକ୍ଷ୍ମୀ ପୂଜା କର, ମାନେ ଘରେ ଯେ ଲକ୍ଷ୍ମୀ ଅଛି ତାଙ୍କୁ ପୂଜା କର, କିନ୍ତୁ ଘଟ ବସିବନି। ତ ଏଇଟା ଆପଣମାନଙ୍କର ସେପଟେ ପୂଜା ହେଇଛି ନା ହେଇନି, ମୋତେ କମେଣ୍ଟରେ ଜଣାଇବେ। ଯେହେତୁ ମଣ୍ଡାପାଳି ମାନେ ବହୁତ ଜଣ ଆଗ ପାଳି କରିଦେଇଛନ୍ତି, ଆମର ତ ଏପଟେ ମଣ୍ଡାପାଳି ହେଇନଥିଲା ନା, ତ ପିଠା ହେଇନଥିଲା। ଆଜି ମା ପିଠା କରୁଛନ୍ତି। ତ ଆମର ତ ଏଇଟାକୁ ହିଁ ମଣ୍ଡାପାଳି ପାଳି ଦେଉଛେ, ମାନେ ପୂଜା ହେବନି କି ଲକ୍ଷ୍ମୀଙ୍କ ପାଖରେ ପିଠା ବି ଲାଗିବନି, ବାସ୍ ପିଠା କରିଦେଉଛେ। ସେପଟେ ମୋ ନାନୀ ବି, ମୋ ବଡ଼ ନାନୀ ବି ହେଉଛି କଲ୍ କରି କହିଥିଲେ ତୁ ପିଠା କରିକି ନେଇବୁ। ତ ଭାବିଛି ନେଇଯିମି, ବହୁତ ଟାଇମ୍ ବି ହେଲାନି। ମୁଁ କହିନି ଯେତେ ହଉ ପିଠା ତ ହେଉଛି, ମାନେ ଯେହେତୁ ସେଇଟା ଭପାଣିଆ ପିଠା, ମଣ୍ଡା ପିଠା ହେବ ମାନେ ବହୁତ ଲେଟ୍ ହେବ। ତ ପିଠା ତ ହେଉଛି, ବହୁତ ସାରା କାମ, ଧାନ ଉଠି ଉଠାଇକି ମା ହେଉଛି, ମା ମୁଁ ହେଉଛି ପିଠା କରତେ ବସିଥିଲେ, ତ ଲେଟ୍, ଏସବୁ ପିଠାରେ ତ ଲେଟ୍ ହେବ। ନାନୀ କହିଲେ ଯେତେ ହଉ ତୁ ନେଇକି ଆସିବୁ। ଏପଟେ ବୈଶାଖୀ ଆଉ ବର୍ଷାକୁ ବି କଲେଜ ଯିବା ପାଇଁ ଦେଲିନି। ମୁଁ ଏକା ଯିବି କେନି, ତମମାନଙ୍କୁ ବି ନେଇଯିବି, ଚଲ ଯିବା, ବିକାଳ ପରେ ପଳେଇବା। ତ ସେମାନେ ବି ଯିବେ, ସେମାନେ ଚାଲିଗଲେଣି ପାଣି ଆଣିବା ପାଇଁ। ବାସ୍ ସେଠୁ ଆସିଲେ ଏଠି ପିଠା ହେଇଗଲେ ନେଇକି ଯିବା। ସେପଟେ ତାର ପିଠା ହେଉଛି, ମା ମୋତେ ବସି ଦେଇଥିଲେ, କହିଲେ ମୁଁ ଗାଧୋଇବା ପାଇଁ ଯାଉଛି, ତ ଏଠି ପିଠାରେ ପିଠା ମୁଁ ବସି ଦେଇଛି, ଅଳ୍ପ ଅଳ୍ପ ଜାଳ ଦେବୁ। ଚୁଲି ନାହିଁ, ଲିଭିଗଲାନି, ମୁଁ ସେଠି ଘରେ ବସିଛି। ଏପଟେ ଦେଖନ୍ତୁ ପିଠା ହେଉଛି। ଏପଟେ ଫିଲିପାକୁ ବି ନେଇଥାନ୍ତେ, କିନ୍ତୁ ଫିଲିପାକୁ ନେମିନି, ଯେହେତୁ ମଝିଆ ନାନୀ ଯଦି ଥାନ୍ତେ ତାହେଲେ ନେଇଥାନ୍ତି। ମଝିଆ ନାନୀ ତ ହେଉଛି ଘରକୁ ଚାଲିଗଲେନି, ତାଙ୍କ ଘରକୁ ଚାଲିଗଲେନି। ତ ଫିଲି ଏସବୁ ପିଠା ଖାଇବା ପାଇଁ ଭଲ ପାଏନି, ତ ଫିଲିପାକୁ ଆଉ ନେମିନି। କିସ ହେଉଛି ମୁଁ ଜାଣିପାରୁନି, ପିଠା ଏମିତି ହେଉଛି କି ନା। ତ ସେଥିପାଇଁ ଭାବିଛି ଖାଲି ଆମ ଶୁଭ ପାଖକୁ ନେଇଯିମି। ଶୁଭ ବି ଡାକୁଛି, ମାଉସୀ ମାଉସୀ ତମେ କେବେ ଆସିବ? ଏପଟେ ପିଠା ଏରକ ହେଉଛି କି ନାହିଁ ତ ମୁଁ ତ କିଛି ଜାଣିନି। ମା ସେପଟେ ଗାଧୋଇବା ପାଇଁ ଯାଇଛନ୍ତି, ପିଠା ତ ନେଇ ହେଇଗଲାନି ପ୍ରାୟ, ଜାଣିପାରୁନି। ମା ଆସିଲେ ଯାହା ହବ। କେତେବେଳେ ନେଇକି ଜିମି ଆହୁରି ନାନୀ ଘରକୁ।
ଗୋଟେ ମୁଁ ଟେଷ୍ଟ କରୁଛି।
ବର୍ତ୍ତମାନ ରେଡ଼ି ହେଇଗଲା ଶୁଭ ପାଇଁ, ଆମ ଛୁଆ ଖାଇବ, ତା ଘରକୁ ଯିବ। ଆଜି ବୈଶାଖୀକି ନେଇକି ଯିମି, ବର୍ଷା ତାର ଯିବନି, ତାର କାମ ଅଛି। ଆଜି ବୈଶାଖୀ ନେଇଯିବା। ଆହୁରି ଦେବ, ତା ଝିଅ ପାଇଁ ସବୁ ପିଠା ଦେଇଦେଲା। ମୋ ମା ପିଠା କରିଥିଲା, ଦେଖନ୍ତୁ ତାର ଅବସ୍ଥା କିସ ହେଇଛି। ଏଥର ପୁରା ବେକାର କରିଦେଇଛି ସବୁ ପିଠାକୁ, ଘାଣ୍ଟି ଦେଇଛି ଏକାଳେ, ସେଠି ସବୁ ବେକାର ହେଇଛି ପିଠା ଗୁଡ଼ା।
ସେବେଳେ ମତେ ଗୋଟେ ଦେ ତ, ଏବେଟା ଗୋଟେ ଦିଅ ଦିଅ ମତେ, ସେଇଟା ମୁଁ ଟିକେ ଟେଷ୍ଟ କରେ।
ଏଟା ମୁଁ ତିଆରି କରିଛି, ଖା, କେକ ଲାଗୁଛି।
ମତେ ଖୁଆଇଦିଅ।
ମୁଁ କଣ ଖାଇଦେଲୁ?
ବଢିଆ।
ଆଉ ସବୁ ଦେଇଦବ ତା ଝିଅର କତି, ସବୁ ଦେଇଦବ।
ତମ ପାଇଁ ନାହିଁ।
ମୁଁ ଖାଇବିନି ଆଜି, ମୋର ଉପାସ।
ଏଇ କଲର ଡ୍ରେସଟା ବି ଭଲ ଲାଗୁଛି। ଏଇଟା ଗୋଟେ ଥିଲା କି?
ଏଇ ଚିଙ୍ଗୁଡ଼ି ବ୍ୟାଗରୁ ଦବୁ।
ନୂଆ କିଣିଥିଲ ମା, ଭଲ ଲାଗୁଛି।
ଏଇ ବ୍ୟାଗରୁ ମୁଁ ନେଇଯିବି। ସ୍କୁଟି ଚଲେଇକି
ତାହେଲେ ସେ ବ୍ୟାଗଟା ବାହାରୁଛି କି ନେଇ ଯଦି ସେ ବ୍ୟାଗରେ କିଛି ନିଆ ହବନି।
ଶୁଣ, ଶୁଣ, ଗୋଟେ ଡିଜାଇନ କରିବି, ସେଇଟା କରିକି ଯିବ ଦିନ ମସ୍ତ ଦେଖିବ। ଆଇଡିଆ ଗୋଟେ ଦେବୁ।
ଏ ନା ୟାର, ମୁଁ ସିମ୍ପଲ ସେଠି ଥୋଡ଼େ ନା।
ସିମ୍ପଲ ସିମ୍ପଲ ନାହିଁ। ତାର ଓଢ଼ଣିଟା ଏଇଟା।
ମୁଁ ମୁହଁ ଢାକୁଡ଼ି ଯିବି ତା।
ମୁହଁ ଢାକୁଡ଼ିକି ନୁହେଁ, ଏଇ ଯେ ଏମିତି କରିକି ସେ ଯୋଉ ନୂଆ ଷ୍ଟାଇଲ ଯେ କରନ୍ତି। ହଁ, ଏମିତି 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 ଏମିତି।
ନା, ମୁଁ ସେଟା ପକାଇନା।
ଏଇଟା ଷ୍ଟାଇଲ ଟିକେ।
କେଜାଣି, ମାନେ ସକାଳୁ ଭୋରୁ ଏଇଟା ସେଇଟା ପିଠା ପିଠା ଯାହା ପାରୁଛନ୍ତି କରୁଛନ୍ତି ନା, କିଛି ଖାଇନ ସାଧୁ। ଦୁଇ ଦିନ ପିଠା ଆଡ଼େ ମଣ୍ଡା ପିଠା ସବୁ ଖାଇକି ତାପରେ ରୁଟି।
ମିଛ ମାରି। ଖାଇନି ମୁଁ କହୁଛି।
ନା।
ଗୋଟେ ମଣ୍ଡା ପିଠା ଖାଇଥିଲି ଆଉ ସେ ମୋ ଭାଉଜର ସେ ଗେଣ୍ଡୁଳି ପିଠା ଦି।
ନା ପରା, କିଛି ଖାଇନ, ସେ ଗୋଟେ ଦିଟା ଖାଇତା ଆଣିଲ ଗାଡି।
ଡଲି ତାର କହିଲେ କି ମୋ ପାଇଁ ରାନ୍ଧିକି ରଖିଥିବ ନାଇଁ ସେ ନିରାମିଷ ଗା ସେରକ ଯିମି ସରକାର ସେମାନେ ଯିବା ଶୁକ୍ଲା ରୁଟି ଖାଇଦେଇ ଯାଉଛି।
ତୁମେ ବାର କରୁଛ ତ ଆଜି?
ନା, ଆଜି କି ବାର କି? ଆସି ଦିନ ଯାଇ ପର୍ଯ୍ୟନ୍ତ ଜାଣିନା ଆଜି ଗୁରୁବାର ବୋଲି।
ମୁଁ ଜାଣେ ଗୁରୁବାର।
ତୁମେ ସକାଳୁ ଖାଉଥିଲ, ମୁଁ କିସ ଖାଉଛି ଦେଖିଲା ଚାଉମିନ ଖାଉଛି।
ହଁ, କାଲି କହୁଥିଲା ଦେଖ ମା ପ୍ରିନ୍ସ କି ନା, ମୁଁ ଚାହିଁଛି ସେ ଶୁଣ, ମା ପ୍ରିନ୍ସ କି କହିଲା ରଖିଦେ ସକାଳ ପରେ ଖାଇଦେ, ଦେଇକି ଟୁଇଁ ଏକା ଖାଇଦେ।
10ଟା 11ଟା ଧରି କେବେ କେବେ ମୋବାଇଲ ଦେଖେ, ଏବେ 8ଟା ହେଇଯିବ ନା ମୁଁ ମୋବାଇଲ ଧରତେ ଧରତେ ଶୋଇ ହଉଛି। ମୁଁ କିସ କରିବି?
ମାଇର କିଛି ଆଇଟମ୍ ହଉଛି।
ବୈଶାଖୀ ବହୁତ ଦିନ ପରେ ହଉଛି ଆମ ଶୁଭକୁ ଦେଖିବୁ, ତା ମନ ଖୁସି ହଉଛି। ସେ ସବୁବେଳେ ଯାଏ। ଏଇ ଶୀତରେ ପୁରା ଯିବା ପାଇଁ ଇଚ୍ଛା ହଉନି, ଏବେ ଧୀରେ ଧୀରେ ଚାଲିବା ପାଇଁ ଇଚ୍ଛା ହଉଛି। ଏ ପ୍ରଭୁ, ଥଣ୍ଡା ଲାଗୁଛି। ବୈଶାଖୀ ଡର ଲାଗୁଛି, ମୁଁ ଆଉ ବସିବିନି। ମାନେ ଟିକେ ଜୋର ଚାଲିଲେ ବୈଶାଖୀ ଡରିବ। ଏତେ ଡରିଲା କେହି ବସିପାରିବନି, ନା ବସ୍ ନା ଟ୍ରେନ୍ ନା ସ୍କୁଟି, କେହି
ବେଷ୍ଟ ଚାଲି ଚାଲି।
ତାର ସବୁଠୁ ବେଷ୍ଟ ଚାଲି ଚାଲି। ମୁଁ ଜାଣେ ତୁ ବାଲେଶ୍ୱର ଚାଲି ଚାଲି ଯାଏ।
ହଁ, ଆଗରୁ ଲୋକ ଯାଉଥିଲେ।
ଆଗରୁ ଆଗରୁ, ଏବେ ଏବେ ପାର୍ଥକ୍ୟ ଅଛି ବହୁତ। ଛୁଆ ପାଇଁ କିଛି ଆଜି ବୈଶାଖୀ ମାଉସୀ ନବ ଛୁଆ ପାଇଁ କିଛି ଜାଣିନି। ମୋ କତିରେ ପଇସା ନାହିଁ, ତା ପଇସା
ଖୋଜୁଥିଲୁ ମତେ। ହଁ, ଶୁଭ କି ହଁ
ହସି ଦେ। ତା ହସ ନାହିଁ।
କିସ ହେଇଛି? ଚିହ୍ନି ପାରୁନି କି ମତେ ନା?
ତାକୁ ଇଞ୍ଜେକ୍ସନ ଦିଆଯାଇଛି।
ଚିହ୍ନି ପାରୁନୁ।
ବରକୋଳି ନା କିସ?
କି ଗୁଣ୍ଡୁ କାହିଁକି?
ସେ ବୈଶାଖୀ ଯାଇ କାଠ ହେଇଯାଇଛି।
କାହିଁକି ଭାଇ, କିସ?
ମୋ ଛୁଆ କହୁଛି କି ସେ ତ ହସେ।
ହସ ବାହାରୁନି ନା, ହସ ବାହାରୁନି।
ସେ ବାହାରକୁ I, ବାହାରକୁ ସେ ଚିହ୍ନି ପାରୁନି ସେ।
ସବୁ କହୁଛନ୍ତି।
ଏ ନାନୀ, ତୁମର ପରା ପୂଜା ହବନି କହିଲେ, ତୁମେ ପୂଜା କରୁଛ ଯେ? ଗାଁ ସାରା ଆମର ହଉଛି ସେଠି କେବଳ ଭାଉଜର ଆମର ଆଉ ସେ ଆଉ ଭଗବାନଙ୍କର କଲେ, ନହେଲେ ଆଉ ସବୁ
ଆମର କହିଲେ ତିନି ଚାରିଟା, ଏଇଟାକୁ ଆମର ଚାରିଟା ହଉଛି, ହବନି କେନା?
ଆଉ ମୁଁ ସବୁ ସଜ କରି ରଖିଥିଲି, କିନ୍ତୁ କରିନି।
ଶଙ୍ଖ ବାଜିଲା ନା ଆଉ।
ତୁ କୋଥା
ସେ ତ ବୈଶାଖୀ ଯାଇ କାଠ ହେଇଯାଇଛି।
ମୁଁ ଜାଣିପାରୁନି।
କିଏ ମାଉସୀ କିଏ?
ନା, ଜମା ଜାଣିନି।
ଦେଇ ତୁ ମା କିସ କରିଥିଲେ?
ତ ଶୁଭର ଆମର ଦେହ ଟିକେ ଭଲ ନାହିଁ, ସେ ତା ଶୋଇଯାଇଛି। ମୁଁ ତ ଆପଣଙ୍କୁ କହିଥିଲି ମଝିଆ ନାନୀ ଘରକୁ ଆଉ ଏଠିକି ଆସିଲେ ତ ମୁଁ ଭିଡ଼ିଓ କରେନି। ତ ଏଠି ସବୁ ମଉସା ମାଉସୀ ଥାଆନ୍ତି, ମୁଁ ଏତେ ଭିଡ଼ିଓ କରିପାରେନି, ଯାହା ଟିକେ ଟିକେ ଭିଡ଼ିଓ କରେ। ଏପଟେ ଆମେ ଛାତ ଉପରକୁ ପଳେଇ ଆସିଛେ। ଶୀତରେ ବୈଶାଖୀକି ଦେଖନ୍ତୁ, ଶୀତରେ କେମିତି ବସିଛି, ଶୀତରେ ବସିଛି। ଏପଟେ ଭୋକ ବି ଲାଗିଲାଣି। ମୁଁ ତ ଆଜି ଗୁରୁବାର କିଛି ଖାମିନି, ତଥାପି ହେଉଛି ମୋ ନାନୀ ମାନେ ଏଠି ମୋ ତିନିଟା ଦିଦି ହେଉଛନ୍ତି, ମାନେ ବାର କରୁଛନ୍ତି ନା, ତ ହେଉଛି ସବୁ ନିରାମିଷ ତରକାରୀ, ସବୁ ନିରାମିଷ ତରକାରୀ ଭାତ।
ତ ଭାତ ଖାଇଦେଇତେ କହିଲେ, ଅରୁଆ ଚାଉଳ ଭାତ ତ ହେଇନି, ଆମେ ବି ଏଇଠି ଖାଇବା, ତୁ ବି ଖାଇଦେ। ନାନୀ ଯାଇଛନ୍ତି, କହିଲେ ଛାତ ଉପରେ ରୁହ, ଶୀତ ଲାଗୁଛି ନା, ଏଇ ଛାତ ଉପରେ ରୁହ, ମୁଁ ଭାତ ଘିନି ଆସେ, ଏଇଠି ଖାଇବି। ଖାଇଦେଇକି ଯେ ଖାଇବା ସେକୁ ପଳେଇଯିବି। ମୁଁ ତ ରହିପାରିବିନି ସେପଟେ, ମୋ ମା ତ କାମ ଫାମ କରିପାରିବେନି, ଏମିତି ତାଙ୍କ ଦେହ ଭଲ ନାହିଁ। ତ ପଳେଇଯିବା ପାଇଁ ପଡ଼ିବ। ଧାନ ବି ଉଠା ହେବ। ଗନେ ମାଆକୁ କହିଦେଇଥିଲି, ମା ତମେ ଗୁଛିଦେବ, ମୁଁ ଗନେ ସନ୍ଧ୍ୟାବେଳେ ଆମେ ବୈଶାଖୀ ମୁକି ବହିଦେବା। ଦେଖାଯାଉ। ଆଉ ଏପଟେ ଭାବିଛି ଆଜି ଆସିଛି ମାନେ ବୈଶାଖୀ ଦେଖିନି, ପାଲେ ପୁଲ ଦେଖିନି ତ? ସୁବର୍ଣ୍ଣରେଖା ପୁଲ ଦେଖିଛୁ?
ସେପଟେ ଏଇଥର କେବେ ଯାଉଛି ସେପଟେ।
ଓ, ସେପଟେ ଯାଉଛି କିନ୍ତୁ ବୁଲିନି। ଟିକେ ଯିବା ସୁବର୍ଣ୍ଣରେଖା ପୁଲକୁ ଟିକେ ଯିବା। ଯିବୁ? ଯିବୁ, ଯିବୁ ତ? ଶୀତ ଲାଗୁଛି, ଘୋଡ଼ିଦା। ଯିବୁ, ଆ। ଏତେ ପର୍ଯ୍ୟନ୍ତ ଶୋଇଥିଲୁ, ଯିବା ଟାଇମ୍ ହେଲା, ଉଠି। ବାଇ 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 ବାପା, ବାଇ ବାଇ। ଆଉ ଜଣେ ବୁଢ଼ା ବଇଛି, ସେ ଦାନ୍ତ ଦେଖ ଦେ, ଚାଲ ଦାନ୍ତ ଦେଖ ଦେ। ଆଉ ଚାଲ, ମନ ଦୁଃଖ କରୁଛି ଆମ ଗୁଣ୍ଡରେ, ମନ ଦୁଃଖ କରୁଛି ମୋ ଗୁଣ୍ଡରେ। ପଳେଇଗଲେ ଆଉ କେବେ ଆସିବ, ଆଜି ଟାଇମ୍ ନାହିଁ। ଆଉ ମୁହଁ ତ ଆମ୍ପୁଡ଼ନା, ଆଉ ମୁହଁ ଆମ୍ପୁଡ଼ନା ତ। କି ଗେଲରେ, କି ଗେଲରେ, କି ଗେଲରେ ଆମ ଚୁଟି। Bye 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 କି ବାଇ ବାଇ। ପଳା ପଳା, ଚାଲ, ପଳେଇଗଲେ। ଆଚ୍ଛା, ଓଇ, ଟାଟା କରିଦେ, ଟାଟା କରିଦେ।
ଶୁଭ, ହାଇ, ଟାଟା।
ଟାଟା ଟାଟା।
ଟାଟା।
ଟାଟା କରିଦେ। ଇଚ୍ଛା ହଉଛି କହୁଛ। ପଳେଇଗଲେ ତ। ବୈଶାଖୀ ମାଉସୀ କି ବାଇ ବାଇ କହିଦେ। ଶୁଭ ବେ, ଓଇ। ସେ ଚାହିଁଛି, ମୁହଁରେ ବାନ୍ଧି ଦେଇଛି ନା, ସିଏ ଆଉ ଜାଣିପାରୁନି। ଏବେ ପଳେଇଯିବା। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ବାଲିଆପାଳ ଗୋଟେ ମାତ୍ର ଆଉ ଗୋଟେ ବେଲକେ ଫେମସ୍ ପୋଲ, ସେଟା ହେଉଛି ଯାହାକି ଆମର ସୁବର୍ଣ୍ଣରେଖା ପୋଲ। ତ ଏଠିକି ଦିଦି ତାର ଆସିଛି ମାନେ ମୁଁ କହିଲି ବୈଶାଖୀ ମୋ ସହ ଆସିଛୁ ମାନେ ତ ଯିବା ଟିକେ ଭିଡ଼ିଓ କରିଦେବା। ବୈଶାଖୀ ବି ଆସିছে, କିନ୍ତୁ ସେତେବେଳୁ ଆସି ଗୋଟେ ଭିଡ଼ିଓ ହିଁ କରିପାରୁନି। ମାନେ ଏପଟେ କିସ କହିମି ମୁଁ ନିଜେ ବି ଜାଣିପାରୁନି। ଗାଡ଼ି ତ ଯାହା ସାଉଣ୍ଡ ହେଉଛି ହେଉଛି, ଗୋଟେ କହିଲେନି। ଆଉ ଏପଟେ ଆସୁଛନ୍ତି, ଦିଦି ଆପଣ ଭିଡ଼ିଓ କରନ୍ତି ନା? ମାନେ ମୁଁ ତ କହିଛି, ମୁଁ ତ ହେଉଛୁ ମାନେ ଫଟୋ ଫଟୋ କାହାରି ସହ ଉଠେଇନି। ଏଠି ଆସୁଛନ୍ତି, କହୁଛନ୍ତି ଦିଦି ଆପଣଙ୍କ ସହ ଫଟୋ ଉଠିମି। ପୁଣି ମୁଁ କହିନି ମୁଁ ଫଟୋ ଫଟୋ କାହାରି ସହ ଉଠୁନି। ମାନେ ଆସୁଛନ୍ତି ସମସ୍ତେ, କହୁଛନ୍ତି ଫଟୋ ଉଠିଏ, ତ ମୁଁ କହିନି ଫଟୋ ଫଟୋ ଉଠିମିନି। ତ ଏପଟେ ନାହିଁ, ଏପଟେ ନାହିଁ, ରାତି ବି ହେଇଗଲାନି, ଦେଖନ୍ତୁ ସନ୍ଧ୍ୟା ବି ହେଇଗଲାନି। ମୁଁ କିସ କରି? ମୁଁ କହିନି ଥାଉ, ଭିଡ଼ିଓ ଯାହା ହେଇଛି ହେଇଛି, ପଳେଇଯିବା। ପଇସା କହୁଛି ନା ଦିଦି ତମେ ଆଉ ଗୋଟେ କର। ମୁଁ କହିନି ତୁ ମୁଁ କରିବା। କହୁଛି ନା ମୁଁ ଏଠି କରିମିନି, ତମେ ହିଁ କର। ଏପଟେ ମୋର ଚୁଲବୁଲି ଠିଆ ହେଇଛନ୍ତି, ନାଇଁ ରାଗିଗଲେନି। ପଳେଇଯିବ ନା, ସନ୍ଧ୍ୟା ବି ହେଲାନି, ସେପଟେ ଧାନ ଉଠା ହେବ, ମା ତ ଯାହା ଗାଳି ଦେବେ। ଭୋକ ବି ଲାଗିଲାନି, ଆଜି ତ ଗୁରୁବାର, ଯାହା ଦୁଇଟା ଖାଇଥିନି, ଭୋକ ବି ଲାଗିଲାନି। ମୁଁ ଘରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ବାଟରେ ବୈଶାଖ କହୁଛି ଦିଦି ଦିଦି ମୋତେ ଆଣିଛ ମାନେ ଗୁପଚୁପ୍ ଖାଇବ, ଏ ଡାହାଣୀ ଆଇଛି ମାନେ ଖାଇବ। ତ ଦେଖାଯିବ, ମୋତେ ପଳାଏ।